ଯଦି ତୁମେ ଏ ଦୁନିଆରେ ବଞ୍ଚିବା ପାଇଁ ଚାହୁଁଛ ବନ୍ଧୁ, ତୁମକୁ ବି ଟିକେ ସ୍ୱାର୍ଥପର ହେବା ପାଇଁ ପଡ଼ିବ। କାହିଁକି ନା ଯଦି ଭଲ ହୋଇ ରହିବ, ତେବେ ଏ ଦୁନିଆ ତୁମକୁ ବଞ୍ଚିବାକୁ ଦବନି। ଯେଉଁ ଲୋକମାନେ ଆଜି ତୁମକୁ ତଳକୁ ପକେଇବାକୁ ଲାଗିଛନ୍ତି, ତୁମେ ଉପରକୁ ଯିବା ସମୟରେ ଯେଉଁ ଲୋକମାନେ ତୁମ ଗୋଡ଼ ଟାଣୁଛନ୍ତି, ସେମାନେ ଆଉ କିଏ ପର ଲୋକ ନୁହନ୍ତି ଆଜ୍ଞା, ସେମାନେ ତୁମ ନିଜ ଲୋକ ହିଁ ହୋଇଥାନ୍ତି। ଆରେ ଟିକେ ଟଙ୍କା ପଇସା ହୋଇଗଲେ ନିଜ ରକ୍ତ ସମ୍ପର୍କ ଭାଇମାନଙ୍କୁ ମୁଁ ଏମିତିରେ ବଦଳି ଯିବାର ଦେଖିଛି। ଆଉ ଆପଣ କହୁଛନ୍ତି ନିଜ ଲୋକ ସବୁବେଳେ ନିଜର ହିଁ ହୋଇଥାଏ। ଏଠି କିଏ ନିଜର, ଏଠି କିଏ ପର, ମୋ ଖରାପ ସମୟ ମୋତେ ସମସ୍ତଙ୍କ ପରିଚୟ ଦେଇସାରିଛି। ଜୀବନ ଯୁଦ୍ଧରେ ହାରିଯିବା ବଡ଼ କଥା ନୁହଁ ଆଜ୍ଞା, କିନ୍ତୁ ହାରିବା ପୂର୍ବରୁ ଥରେ ମନ ପ୍ରାଣ ଦେଇ ଲଢ଼ିବା ବଡ଼ କଥା। କେଉଁଭଳି ସମ୍ପର୍କ ସବୁଦିନ ପାଇଁ ତିଷ୍ଠି ପାରିବ? ସେଇଭଳି ସମ୍ପର୍କ ଯେଉଁ ସମ୍ପର୍କରେ ଦୁହେଁ ଦୁହିଁଙ୍କୁ ହରେଇବାକୁ ଡରୁଥିବେ। ଯଦି କୌଣସି ଲୋକ ଆପଣଙ୍କର ଭଲ ପାଇବାର ଆଦର କରୁନାହିଁ, ତା ପାଇଁ ଭଲ ପାଇବା ଦେଖେଇବାର ବି ଆପଣଙ୍କର କୌଣସି ବି ଆବଶ୍ୟକତା ନାହିଁ। ଯିଏ ଆପଣଙ୍କ ସହ ସମ୍ପର୍କରେ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିବ, ପରିସ୍ଥିତି କିଛି ବି ହେଉନା କାହିଁକି, ସିଏ ନିଶ୍ଚୟ ରହିବ। ଆଉ ଯିଏ ଆପଣଙ୍କ ସାଥ ଛାଡ଼ି ଯିବା ପାଇଁ ଚାହୁଁଥିବ, ପରିସ୍ଥିତି କେତେ ଭଲ ବି ହେଉନା କାହିଁକି, ସିଏ ଚାଲି ହିଁ ଯିବ। ବିନା କାରଣରେ କେବେ ବି କୌଣସି ମନୁଷ୍ୟ ସହ ଆମର ସାକ୍ଷାତ ହୋଇନଥାଏ। କିଛିଟା ମଣିଷ ଜୀବନରେ ଆମକୁ ଶିକ୍ଷା ଦେଇ ଚାଲିଯାଆନ୍ତି, ଆଉ କିଛିଟା ମଣିଷ ଭଲ ହେବାର କିଛି ଜ୍ଞାନ ଦେଇ ଚାଲିଯାଆନ୍ତି। ମୁଁ ଜାଣିଛି ତୁମେ ତ ଏବେ ବି ମୋର ବହୁତ ମନେ ପଡ଼ୁଛ, କିନ୍ତୁ ସତ କଥା କହିବି, ଆଉ ତୁମ ସହ ଦେଖା କରିବାକୁ ମନ ନାହିଁ। ହୁଏତ ମୁଁ କହୁଥିବା କଥା ତୁମକୁ ଅଜବ ଓ କଷ୍ଟ ଦେଇପାରେ, କିନ୍ତୁ ମୋ ହୃଦୟ ସଫା। କିଏ କେଉଁ ଲୋକ କୌଣସି ମୁହୂର୍ତ୍ତରେ ମୋ ଜୀବନରୁ ବଦଳିଗଲା, ସେମାନଙ୍କ ସହ ପୁଣି ଥରେ ହେବ ଦେଖା। ବଦଳି ଯାଇଥିବା ସମୟ ଆଉ ବଦଳି ଯାଇଥିବା ଲୋକେ କେବେ ବି କାହାର ହୁଅନ୍ତି ନାହିଁ। ଯଦି ତୁମେ ବନ୍ଧୁ କରିଛ, ତେବେ ଏମିତି ବନ୍ଧୁ ନିଜ ଜୀବନରେ ରଖ ଯେଉଁମାନେ ତୁମ ପରିସ୍ଥିତିକୁ ବଦଳେଇ ପାରୁଥିବେ। ଏମିତିକା ବନ୍ଧୁ ନୁହଁ ଯେଉଁମାନେ ପରିସ୍ଥିତି ସହ ବଦଳି ଯାଉଥିବେ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।